ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲା special protection group SPG. SPG IG Janata Maidan, airport ସହ ଲିଙ୍ଗରାଜ ମନ୍ଦିର ଯାଇ ଅନୁଧ୍ୟାନ କରିଛନ୍ତି। ତା ସହିତ ପୋଲିସ ପ୍ରଶାସନ ସହିତ ବି ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଲିଙ୍ଗରାଜ ମନ୍ଦିର ଗସ୍ତ ବେଳେ ତାଙ୍କୁ ଉପହାର ଭାବେ ପ୍ରସିଦ୍ଧ କୋରାଖଇ ସହିତ ଆରିସା, ଖର୍ଚୁର ପ୍ରଦାନ କରାଯିବ।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏସ୍ପିଜିଆଇଜି ଯଶବନ୍ତ ଜେଠୁଆ ଓ ତାଙ୍କ ଟିମ୍। ପ୍ରଧାନମନ୍ତ୍ରୀ କିଭଳି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ, କିଭଳି କରିବେ ପୂଜାର୍ଚ୍ଚନା, ମନ୍ଦିର ଭିତରେ ଓ ବାହାରେ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, ଏନେଇ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏସ୍ପିଜି ଟିମ୍ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଓ ମନ୍ଦିର ପୂଜକଙ୍କ ସହ ଆଲୋଚନା କରିଛନ୍ତି। 16 ତାରିଖ ସକାଳ 8ଟାରେ ମୋଦି ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏସ୍ପିଜି ଆଇଜି, ପୋଲିସ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏୟାରପୋର୍ଟ, ସଭାସ୍ଥଳୀ, ରହଣି ସ୍ଥାନରେ ସୁରକ୍ଷାକୁ ଯାଞ୍ଚ କରାଯାଇଛି। କାରକେଡ୍ ପାଇଁ ପ୍ରଧାନମନ୍ତ୍ରୀଙ୍କ ବୁଲେଟ୍ ପ୍ରୁଫ୍ କାର୍ ଜାମର ଭୁବନେଶ୍ୱରରେ ପହଞ୍ଚି ସାରିଛି। ସୁରକ୍ଷା ପାଇଁ ରହିବେ 17 ପ୍ଲାଟୁନ୍ ଫୋର୍ସ, 300 ଅଫିସର, ସ୍ପେଶାଲ କଣ୍ଟିଜେଣ୍ଟ ନିୟୋଜିତ ହେବେ।
ବହୁତ ବଡ଼ ପରିମାଣରେ ବନ୍ଦୋବସ୍ତ କରାଯାଉଛି। ବିଭିନ୍ନ ଜାଗାରୁ ଅଫିସର ଫୋର୍ସ ମୋବିଲାଇଜ କରାଯାଇଛି, ଭୁବନେଶ୍ୱରକୁ ଅଣାଯାଇଛି और ଏସ୍ପିଜିର ବି ଟିମ୍ ଆସିକି ଅଛନ୍ତି, ସେମାନଙ୍କ ସାଙ୍ଗେ ଆମର ଲାଇଜନିଂ ଚାଲିଛି। ଯେଉଁ ଆମର ସିକ୍ୟୁରିଟି ଡ୍ରିଲ୍ ରହିଛି, SOP ରହିଛି, ସେଇଟା ପାଳନ କରାଯାଉଛି और ସବୁ ଜାଗାରେ ସିନିୟର ପୋଲିସ ଅଫିସର୍ସ ମାନେ ଦାୟିତ୍ୱରେ ରହିବେ, ନିଜ ରହିକି ସେମାନେ ତଦାରଖ କରିବେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତ ମନ୍ଦିର ପ୍ରଶାସନ, ସେବାୟତ ଓ ପୋଲିସ। ନରେନ୍ଦ୍ର ମୋଦିଙ୍କ ସ୍ୱାଗତ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ପାରମ୍ପରିକ ଖଣ୍ଡୁଆରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ସେବାୟତ। ମୋଦିଙ୍କୁ ଦିଆଯିବ ଲିଙ୍ଗରାଜଙ୍କ ପ୍ରସିଦ୍ଧ ଭୋଗ କୋରାଖଇ, ତା ସହିତ ମନ୍ଦିର କୋଠ ଭୋଗ ଆରିସା ଓ ଖର୍ଚୁର ବି ଦିଆଯିବ। ମନ୍ଦିର ଓ ପ୍ରଭୁ ଲିଙ୍ଗରାଜଙ୍କ ସମ୍ପର୍କରେ ମୋଦିଙ୍କୁ ଅବଗତ କରାଇବା ପାଇଁ ସ୍ୱତନ୍ତ୍ର ସେବାୟତ ନିୟୋଜିତ ରହିବେ।
ତାଙ୍କୁ ତ ଆମେ ଗୋଟେ ଫର୍ମାଲି ରିସିଭ୍ କରିବୁ ସେଠି, ଟ୍ରଷ୍ଟ ବୋର୍ଡ଼ ତରଫରୁ ତାକୁ ଆମେ ରିସିଭ୍ କରିବୁ ଫୁଲ ତୋଡ଼ା ଦେଇକରି। ତାପରେ ଜଣେ ଗାଇଡ଼ ମନ୍ଦିର ବିଷୟରେ ଡିଟେଲ କହିବ। ଲିଙ୍ଗରାଜଙ୍କର ତ ମୁଖ୍ୟ ଭୋଗ ହେଲା କୋରାଖଇ, ତାଙ୍କୁ ମଧ୍ୟ ଆମେ ଦେବାର ବ୍ୟବସ୍ଥା କରିଛୁ।
କୁହାଯାଇଛି କରିବା ପାଇଁ, ତେଣୁକରି ଆମେ ପ୍ରିପେୟାର ହେଉଛୁ ଦେବା ପାଇଁ। ତେଣୁ ଯେମିତି ଭଲ ହେବ, ଆମ ଓଡ଼ିଶାର ନାଁ ରହିବ, ସେଥିପାଇଁ ଆମେ ପ୍ରପର ଇଏ କରୁଛୁ।
ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କ କାରକେଡ୍ର ହେବ rehearsal. Z+, Z, Y+, Y ଏହିପରି ଭିଭିଆଇପି ଓ ଭିଆଇପିଙ୍କ ବିଭିନ୍ନ ଶ୍ରେଣୀରେ ସୁରକ୍ଷା ଦିଆଯିବ ବିଜେପିର ଜାତୀୟ କାର୍ଯ୍ୟକାରିଣୀକୁ ଆସୁଥିବା ନେତାଙ୍କୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।